ପ୍ରକୃତରେ କହିବାକୁ ଗଲେ ଯଦି ମୁଁ ଷ୍ଟେସନ ବଜାର ମେଢ଼ ଦେଖିନି, ତାହେଲେ ମୋତେ ଦୁର୍ଗା ପୂଜାଟା ଫୁଲଫିଲ୍ ଲାଗେନି।
ମ୍ୟାଡ଼ାମ୍, ଆମର ପୂର୍ବରୁ କଲିକତାର ଦୁର୍ଗା ପୂଜା ଦେଖିଛନ୍ତି ଏବଂ ବର୍ତ୍ତମାନ ଭୁବନେଶ୍ୱର ଦୁର୍ଗା ପୂଜା ଦେଖୁଛନ୍ତି, କ'ଣ ଭିନ୍ନ ରହିଛି ନା କିଛି ସେମ୍ ସେମ୍ ବର୍ତ୍ତମାନ ଲାଗୁଛି?
ନାଇଁ, ମୁଁ ବି ରିସେଣ୍ଟଲି ଯାଇଥିଲି, ଦୀଘା ଯାଇଥିଲି, ଆଉ ବାଲେଶ୍ୱରରେ ବି ଦେଖିଛି, ବହୁତ ସାରା ମେଢ଼ ଦେଖିଛି। ପ୍ରକୃତରେ କହିବାକୁ ଗଲେ ଯଦି ମୁଁ ଷ୍ଟେସନ ବଜାର ମେଢ଼ ଦେଖିନି, ତାହେଲେ ମୋତେ ଦୁର୍ଗା ପୂଜାଟା ଫୁଲଫିଲ୍ ଲାଗେନି। ଲାଗେ ଯେ ହଁ, ମୁଁ ଷ୍ଟେସନ ବଜାର ଦେଖିଦେଲି, ବାସ୍ ମୋର ଦୁର୍ଗା ପୂଜା ଏନ୍ଜୟମେଣ୍ଟ ପୁରା ହେଇଗଲା। ତ ଏଇଠିକି ଆସିଲି ତ ଦେଖିଲି, ମୋତେ ଲାଗିଲା ଜଙ୍ଗଲ ଭିତରେ ପୁରା ପଶିଲା ବେଳେ ପୁରା ଗୋଟେ ୟୁନିକ୍ କନସେପ୍ଟ। ସବୁବେଳେ ତ ଷ୍ଟେସନ ବଜାର ୟୁନିକ୍ କନସେପ୍ଟ ଧରିକି ହିଁ ଆସେ, ଏଥର ପୁରା ସୁପର ହେଇଛି, ପୁରା ଗୋଟେ ୟୁନିକ୍ କନସେପ୍ଟ ନେଇକି ଆସିଛି। ବହୁତ ବି ବଢ଼ିଆ ଲାଗିଲା। ଗୋଟେ ଜଙ୍ଗଲରେ ମାଆଙ୍କୁ ଦର୍ଶନ କରିବାର ଯେଉଁ ନ୍ୟାଚୁରାଲ ଇଏଟା ମୁଁ ଫିଲ୍ କରିପାରିଲି, ନ୍ୟାଚୁରାଲ ଭ୍ୟୁଟା ମୁଁ ଫିଲ୍ କରିପାରିଲି, ବହୁତ ହି ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଏବେ ଆପଣଙ୍କୁ ଲାଗୁଛି ଭୁବନେଶ୍ୱର ପୁରା କୋଲକାତା ସହିତ କମ୍ପିଟିସନ କରୁଛି?
ହଁ, ଡେଫିନେଟଲି। କମ୍ପିଟିସନ୍ କ'ଣ, ଭୁବନେଶ୍ୱର କୋଲକାତାଠୁ ବହୁତ ଫାର୍ ବେଟର୍ ବି ଲାଗୁଛି। ଲାଗୁନି ଯେ କି ମୁଁ ଭୁବନେଶ୍ୱରରେ ଦେଖୁଛି, ମୋତେ ତ ଲାଗୁଛି ମୁଁ ଯେମିତି କୋଲକାତାରେ ଦେଖିକି ଆସିଲି କାଲକାଟାରେ, ମୋତେ ଲାଗୁଛି ମୁଁ ଏଇଠି ସେମିତି ହିଁ ଫିଲ୍ କରୁଛି, ପୁରା ସେମ୍ ଲାଗୁଛି, ତାଠୁ ବେଟର୍ ବି ଲାଗୁଛି।